ସେପଟେ କଟକରେ ମଧ୍ୟ ଲକଡାଉନ ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ପୂର୍ବ 2 ଦିନ ଭଳି ଆଜି ସକାଳୁ ଏହି ଲକଡାଉନର ବ୍ୟାପକ ପ୍ରଭାବ କଟକ ସହରରେ ଦେଖିବାକୁ ମିଳିଛି। ସହରର ରାସ୍ତାଘାଟରେ ଯାନବାହନ ଚଳାଚଳ ବନ୍ଦ ରହିଛି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଲୋକେ ଚାଲିକରି ଆସୁଥିବା ଦେଖିବାକୁ ମିଳୁଛି। ସେପଟେ ସହରର ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ବିନା କାରଣରେ ବୁଲୁଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ସିଧାସଳଖ କଟକର ସ୍ଥିତି ନେଇ ଜାଣିବା, ଯିବା ବାଦାମବାଡ଼ିକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଣ କେମିତି ଦେଖୁଛନ୍ତି ବର୍ତ୍ତମାନ କଟକରେ ଲକଡାଉନର ପ୍ରଭାବ ଏବଂ ଲୋକ କେତେ ମାତ୍ରାରେ ସଚେତନ ଅଛନ୍ତି?
ଦେଖନ୍ତୁ, ଯଦି ଲକଡାଉନର ପ୍ରଭାବ କହିବା, ପୋଲିସର ଚେକିଂ ତ ପୂର୍ବରୁ ଥିଲା, କିନ୍ତୁ ଆଜି ସକାଳୁ ଆଉ ଟିକେ ବ୍ୟାପକ କରାଯାଇଛି ଏବଂ ପୋଲିସ ମୁତୟନ ପ୍ରତିଟି ଛକରେ ହୋଇଛନ୍ତି। କୌଣସି ପ୍ରକାର କହିବା ଯେ ରିଲାକ୍ସେସନ ପୋଲିସ ପକ୍ଷରୁ ଲୋକଙ୍କୁ ଦିଆଯାଉ ନାହିଁ, କାରଣ ଯାହା ନିର୍ଦ୍ଦେଶନାମା କମିଶନରେଟ୍ ପୋଲିସ ପକ୍ଷରୁ ଲାଗୁ କରାଯାଇଛି ଲକଡାଉନକୁ କଠୋର କରିବା ପାଇଁ, ସେଇ ନିର୍ଦ୍ଦେଶନାମାକୁ ପାଳନ କରାଯାଉଛି। ଏବେ କିନ୍ତୁ ନୂଆ ଗୋଟେ ଜିନିଷ ସାମ୍ନାକୁ ଆସିଛି ଯେ ହେଲମେଟ୍ ଯାଞ୍ଚ ମଧ୍ୟ କରାଯାଉଛି। ପୂର୍ବରୁ ଆମେ ଯାହା ଦେଖୁଥିଲୁ ହେଲମେଟ୍ ପିନ୍ଧୁନଥିଲେ, ଅର୍ଥାତ୍ ମାର୍ଚ୍ଚ ମାସରୁ ଯେତେବେଳେ ଯେଉଁଦିନଠାରୁ ଲକଡାଉନ ଆରମ୍ଭ ହେଲା ସେବେଠାରୁ ଲୋକେ ମାସ୍କ ସିନା ପରିଧାନ କରୁଥିଲେ, କିନ୍ତୁ ହେଲମେଟ୍ ପିନ୍ଧିବାକୁ ଭୁଲି ଯାଉଥିଲେ ବା ବେଖାତିର କରୁଥିଲେ। କିନ୍ତୁ ଗତକାଲିଠାରୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ଯଦି କେହି ହେଲମେଟ୍ ପିନ୍ଧୁନାହାନ୍ତି ତେବେ ତାଙ୍କର ଉପରେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏବଂ ଯଦି ଆମେ ସହରର ରାସ୍ତାଘାଟ କଥା କହିବା, ସକାଳୁ ସକାଳୁ କିଛି ମାତ୍ରାରେ ତ ଭିଡ଼ ପରିଲକ୍ଷିତ ହେଉଛି ବା ଆମେ କହିପାରିବା ଲୋକମାନେ ବାହାରକୁ ବାହାରୁଛନ୍ତି, କିନ୍ତୁ ଦିନ ଗୋଟାଏ ପରେ ସମ୍ପୂର୍ଣ୍ଣ ନିର୍ଜନ ହେଇଯାଉଛି କଟକ ସହରର ପ୍ରତିଟି ରାସ୍ତାଘାଟ। ଏବଂ ଯେକୌଣସି ଗାଡ଼ି ଯେତେବେଳେ ଆସୁଛି ତାକୁ ପୋଲିସ ଅଟକାଉଛି। ସେ ଲେଖିକି ରଖିଥାନ୍ତୁ ପଛେ, କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ନେଇଥାଉ ପଛେ, କିନ୍ତୁ ଯାଞ୍ଚ ପୋଲିସ ପକ୍ଷରୁ କରାଯାଉଛି। ଏବଂ ହେଲମେଟ୍ ଯାଞ୍ଚ ବର୍ତ୍ତମାନ ରହିଛି, କଡ଼ାକଡ଼ି ଭାବେ କରାଯାଉଛି। ଯେଉଁମାନଙ୍କର ହେଲମେଟ୍ ନାହିଁ ତୁରନ୍ତ ତାଙ୍କର ଭିସିଆର୍ କଟାଯାଉଛି। ଏବଂ କେଉଁ ଉଦ୍ଦେଶ୍ୟରେ ହେଲମେଟ୍ ପିନ୍ଧି ନାହାନ୍ତି, ଆପଣ ଦେଖିପାରୁଥିବେ ଜଣେ ବାଇକ୍ ଆରୋହୀ ଆସିଲେ, ସେ ହେଲମେଟ୍ ପିନ୍ଧି ନାହାନ୍ତି, ତେଣୁ ବର୍ତ୍ତମାନ ତାଙ୍କୁ ପରିଚୟ ପତ୍ର ମଗାଯାଉଛି ଏବଂ ହେଲମେଟ୍ ନ ପିନ୍ଧିବାର ମଧ୍ୟ ଅଭିପ୍ରାୟ ପଚରାଯାଉଛି। ତେଣୁ କୌଣସି ପ୍ରକାର ଢିଲା ପୋଲିସ ପକ୍ଷରୁ ବର୍ତ୍ତା ଯାଉନାହିଁ। ଆପଣ ଦେଖୁଥିବେ ହେଲମେଟ୍ ନଥିବାରୁ ବର୍ତ୍ତମାନ ସମ୍ପୃକ୍ତ ବାଇକ୍ ଆରୋହୀଙ୍କୁ ଫାଇନ୍ ଦେବାକୁ ପଡ଼ିବ ଏବଂ ଯାହା ରହିଛି ପୋଲିସର ନିୟମ ସେ ଅନୁସାରେ ବାଇକ୍ ଆରୋହୀଙ୍କଠାରୁ ହେଲମେଟ୍ ପିନ୍ଧି ନଥିବାରୁ ଫାଇନ୍ ଆଦାୟ କରାଯାଉଛି। କେବଳ ବାଇକ୍ ଆରୋହୀ ନୁହନ୍ତି, ବରଂ କାର୍ ଚାଳକ ଯଦି ସିଟ୍ ବେଲ୍ଟ ପିନ୍ଧି ନଥିବେ ତେବେ ସେମାନଙ୍କଠାରୁ ମଧ୍ୟ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ଏ ତ ହେଲା ରାସ୍ତାର ଗୋଟେ ଚିତ୍ର, ଗୋଟେ ସାଇଡ଼୍ର। ଆମେ ଯଦି ଅନ୍ୟ ଗୋଟେ ପାର୍ଶ୍ୱର ଚିତ୍ର ଦେଖାଇବା, ସେଠି ମଧ୍ୟ ସମାନ ବ୍ୟବସ୍ଥା ରହିଛି ବା ସମାନ ସ୍ଥିତି ରହିଛି। ପୋଲିସ ପ୍ରତିଟି ଛକରେ, ବାଦାମବାଡ଼ି ଛକର ତିନୋଟି ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ରହିଛି, ଏଣ୍ଟ୍ରି ବା ଏକ୍ଜିଟ୍ ପଏଣ୍ଟ, ଏବଂ ତିନୋଟି ଛକରେ ପୋଲିସର ମୁତୟନ ରହିଛି ଏବଂ ପ୍ରତିଟି ସ୍ଥାନରେ ପୋଲିସର ଯାଞ୍ଚ ରହିଛି। କେବଳ ଏ ଛକ ଗୁଡ଼ାକ ନୁହେଁ ବନ୍ଦିତା, ବରଂ ସହର ମଧ୍ୟବର୍ତ୍ତୀ ବି ପୋଲିସର ପାଟ୍ରୋଲିଂ କରାଯାଉଛି। କୌଣସି ପ୍ରକାର ବ୍ୟକ୍ତି ବିଶେଷକୁ ଯଦି ପୋଲିସର ସନ୍ଦେହ ହେଉଛି ତେବେ କିଏ ବିନା କାରଣରେ ସେମାନେ ରାସ୍ତାକୁ ଆସିଛନ୍ତି ବା ଯାତାୟାତ କରୁଛନ୍ତି, ପୋଲିସ ସେମାନଙ୍କୁ ଅଟକାଉଛି। ଯଦି ୟା ଭିତରେ ଆମେ କଟକ ଜିଲ୍ଲାର କରୋନା ସ୍ଥିତି କଥା କହିବା, ତେବେ ଗତକାଲି ପୁଣି ନୂଆ କରି 31 ଜଣ ପଜିଟିଭ ସାମ୍ନାକୁ ଆସିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ବାଙ୍କିର ଅଛନ୍ତି 2 ଜଣ, ନରସିଂହପୁର 2 ଜଣ, ନିଆଳିର 7 ଜଣ, ସାଲେପୁରର 5 ଜଣ ଏବଂ ସିଏମ୍ସି ଏରିଆ ବା କଟକ ସହରରୁ 15 ଜଣ ଅଛନ୍ତି। ତେବେ ପୁରୀଘାଟ ଅଞ୍ଚଳରେ ଥିବା ଏକ ନିର୍ଦ୍ଦିଷ୍ଟ ବିଲ୍ଡିଂରୁ 5 ଜଣ, 7 ଜଣ ପଜିଟିଭ କେସ୍ ସାମ୍ନାକୁ ଆସିଛନ୍ତି ଏବଂ ଯାହାଫଳରେ କି ପ୍ରଶାସନ ସେ ବିଲ୍ଡିଂକୁ ନେଇକି ଚିନ୍ତା ପ୍ରକଟ କରାଯାଇଛି। ତେବେ ସମ୍ପୃକ୍ତ ବିଲ୍ଡିଂ ରେ ସଂକ୍ରମଣ ବ୍ୟାପିବା ନେଇକି ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି ତାହା ତ ପରବର୍ତ୍ତୀ ସମୟରେ ଆମେ କହିପାରିବା, ମାତ୍ର ଅଳ୍ପ ସମୟ ପରେ ଜଣାପଡ଼ିବ।
ଆଚ୍ଛା ନଭେଶ, ଦିନକୁ ଦିନ କଟକରେ ସଂକ୍ରମଣ ସଂଖ୍ୟା ବଢୁଛି ଏବଂ ସେଇ ହିସାବରେ କିପରି ଲୋକମାନେ ନିଜେ ସଚେତନ ରହିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି କଟକ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆବଶ୍ୟକତା ହେଲେ ସେମାନଙ୍କୁ ଦଣ୍ଡବିଧାନ ମଧ୍ୟ କରାଯାଉଛି, ଫାଇନ୍ ମଧ୍ୟ କଟାଯାଉଛି।
କିନ୍ତୁ
ବିଗତ ଦିନ ମାନଙ୍କରେ ଆମେ ଯେଉଁ ସ୍ଥିତି ଦେଖି ଆସୁଥିଲେ, ହାଟ ବଜାର ମାନଙ୍କରେ ଯେଉଁ ଲୋକଙ୍କର ଗହଳି ଥିଲା, ମାସ୍କ ଏବଂ ସାମାଜିକ ଦୂରତା ନିୟମର ଅନୁପାଳନ କରିବା ହେଉ, ବର୍ତ୍ତମାନ ସେମିତି କିଛି ସ୍ଥିତି ଦେଖିବାକୁ ମିଳୁଛି କି ଆପଣଙ୍କୁ?
ଦେଖନ୍ତୁ, ପୂର୍ବ ଅପେକ୍ଷା ନିୟମ ଖିଲାପକାରୀଙ୍କ ସଂଖ୍ୟା ବହୁତ କମିଛି, ଲୋକେ ସଚେତନ ହୋଇଛନ୍ତି। ତେବେ ସଚେତନତା ପୋଲିସ ଭୟ ଯୋଗୁଁ ହେଉ କିମ୍ବା କରୋନା ଭୟ ଯୋଗୁଁ ହେଉ କିମ୍ବା ଅନ୍ୟ କିଛି ୟା ପଛରେ କାରଣ ଥାଉ, କିନ୍ତୁ ଲୋକେ ପୂର୍ବ ଅପେକ୍ଷା ବହୁତ ସଚେତନ ହୋଇଛନ୍ତି। ବିନା କୌଣସି କାମ, ଜରୁରୀ କାମ ନଥିଲେ ଲୋକ ଘରୁ ବାହାରୁନାହାନ୍ତି। କାରଣ ପୂର୍ବରୁ ଅର୍ଥାତ୍ ଗୋଟେ ମାସ ତଳେ ସଂକ୍ରମଣ ଯେଉଁ ସ୍ଥିତିରେ ଥିଲା, ଯେତିକି ସଂଖ୍ୟାରେ ଥିଲା, ଏବେ ତାହା ବହୁଗୁଣିତ ହୋଇଯାଇଛି ଏବଂ ସଂକ୍ରମଣ ଭୟ ଲୋକମାନଙ୍କୁ ରହୁଛି। କାରଣ ଯେତେବେଳେ କୌଣସି ଘରର ଜଣେ ପରିବାର ଜଣେ ସଦସ୍ୟ ଘର ବାହାରକୁ ଆସୁଛନ୍ତି, ତେବେ ସେତେବେଳେ ସେମାନେ କିଛି ବି କିଣାକିଣି କରିବା ସମୟରେ ବା କିଛି ବି ବାହାରକୁ ଆସିବା ସମୟରେ ସଂକ୍ରମଣର ଭୟ ତାଙ୍କୁ ମଧ୍ୟ ରହୁଛି ଏବଂ ତାଙ୍କର ଦାୟିତ୍ୱ ମଧ୍ୟ ସେ ଅନୁଭବ କରିଛନ୍ତି, ତାଙ୍କର ଗୁରୁ ଦାୟିତ୍ୱ ରହିଛି ତାଙ୍କ ପରିବାର ଲୋକଙ୍କୁ କେମିତି ସେ ସଂକ୍ରମଣରୁ ରକ୍ଷା କରିବେ।
ବିଲକୁଲ, ଲୋକମାନେ ନିଜେ ସଚେତନ ହେଉଛନ୍ତି ଏବଂ ଧୀରେ ଧୀରେ ସଂକ୍ରମିତ ନ ହେବାରୁ ନିଜକୁ ବଞ୍ଚାଇ କିପରି ରଖିହେବ ସେ ନେଇକି ସତର୍କ ଏବଂ ସଚେତନ ହେଉଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ବେଶ କଡ଼ାକଡ଼ି ଭାବେ ଚେକିଂ କରୁଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।